ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି, କାଶ୍ମୀରର ସ୍ଥିତି ସମୀକ୍ଷା କରିଛି ଡୋଭାଲ, କରିଛନ୍ତି ଅଜିତ ଡୋଭାଲ ଏବଂ ସରକାରଙ୍କୁ ରିପୋର୍ଟ ପଠାଇଛନ୍ତି ଏନ୍ଏସ୍ଏ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ରିପୋର୍ଟ ସରକାରଙ୍କ ଦେଇଛନ୍ତି। ସ୍ଥାନୀୟ ଲୋକେ ସନ୍ତୁଷ୍ଟ ଥିବା କହିଛନ୍ତି। ଘାଟିରେ ଶାନ୍ତି ବଜାୟ ରହିଥିବା ମଧ୍ୟ ରିପୋର୍ଟ ଦେଇଛନ୍ତି Ajit Doval, NSA, National Security Adviser। ଏବଂ ଗତକାଲିଠୁ ଅଜିତ ଡୋଭାଲ କାଶ୍ମୀର ଗସ୍ତରେ ଅଛନ୍ତି ଏବଂ କ'ଣ ରହିଛି ସେଠି ଗ୍ରାଉଣ୍ଡ ଜିରୋରେ ସ୍ଥିତି, ତାର ସମୀକ୍ଷା କରିଛନ୍ତି ଏବଂ ଶାନ୍ତି ବର୍ତ୍ତମାନ ବି ବଜାୟ ରହିଛି ଘାଟିରେ, ଏକଥା କହିଛନ୍ତି, ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଅଜିତ ଡୋଭାଲ। ଏବଂ ତା ଆଗରୁ ଯଦି ମୁଁ କହିବି, ଡିଜିପି ଯେ ଦିଲବାଗ ସିଂ ଜମ୍ମୁ କାଶ୍ମୀରର, ସିଏ ମଧ୍ୟ ଏମିତି ଗୋଟେ ସକାଳୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆସିଥିଲା ଯେ କୌଣସି ପ୍ରକାର ହିଂସା ବା କୌଣସି ପ୍ରକାର ଶାନ୍ତି ଭଙ୍ଗ ହୋଇନାହିଁ, ଏକଥା ସିଏ ମଧ୍ୟ ସ୍ପଷ୍ଟ କରିଥିଲେ ଏବଂ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି ସେଥିରେ ସ୍ଥାନୀୟ ଲୋକମାନେ ସନ୍ତୁଷ୍ଟ, ଏକଥା କହିଛନ୍ତି ଅଜିତ ଡୋଭାଲ ତାଙ୍କର ରିପୋର୍ଟରେ। ଏବଂ ବଡ଼ ଖବର ଯାହା ଆସିଛି, କାଶ୍ମୀରର ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଯାହା କୁହାଯାଉଛି ଅଜିତ ଡୋଭାଲ ଗଲେ ତାପରେ ଅମିତ ଶାହା ମଧ୍ୟ ଘାଟିକୁ ଯାଇପାରନ୍ତି ବୋଲି ଏକଥା ମଧ୍ୟ କୁହାଯାଉଛି। ତାପରେ ମୋଦି ବି ଅଗଷ୍ଟ 15ରେ ଯାଇପାରନ୍ତି, ଏମିତି ଗୋଟେ ସ୍ପେକୁଲେସନ୍ ବି ଦେଖାଯାଉଛି। ହୁଏତ ସେଠି ଫ୍ଲାଗ ହୋଇଷ୍ଟ କରିପାରନ୍ତି, ଯାହା ପତାକା ଉତ୍ତୋଳନ କରନ୍ତି। ଏବଂ କିଛି ପ୍ରତିକ୍ରିୟା ଆମର ଆସୁଛି, ଗୋଟେ ଫଟାଫଟ ସେଇଟା ଦେଖିଦେବା କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା, ତାପରେ ଆସିବା ଆଲୋଚନାକୁ।